Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର ପ୍ରଥମ ଶ୍ରେଣୀର ହସ ଖେଳ ବହିର ପାଠ ନମ୍ବର 3। ତ ଷ୍ଟୁଡେଣ୍ଟ, ଆମର ପ୍ରଥମ ଶ୍ରେଣୀର ହସ ଖେଳ ବହିର ପାଠ ନମ୍ବର 3, ଏହି ପାଠର ନାମ କ'ଣ ନା ଏହି ପାଠର ନାମ ହେଉଛି ଛେଳି ଡରେ ପାଣିକି। ତ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଏହି ଛେଳି ଡରେ ପାଣିକି ଏହି ପାଠଟିକୁ ପଢ଼ିବା। ପଢ଼ି ସାରିଲା ପରେ ଏହାର ଯେତେ ସବୁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ପଢ଼ିବା ଆମର ଛେଳି ଡରେ ପାଣିକି। ତ ପଢ଼ିବା ପୂର୍ବରୁ ପ୍ରଥମେ ଦେଖିଲେ ଷ୍ଟୁଡେଣ୍ଟ, ଏଇଟା କ'ଣ? ଏଇଟା ଗୋଟିଏ ହେଉଛି ଛେଳି। କ'ଣ ଏଇଟା? ଛେଳି। ଏଇଟା ହେଉଛି ଛେଳି। ଆଚ୍ଛା, ତାପରେ ଏଇଟା କ'ଣ? ଏଇଟା ଗୋଟିଏ ନଦୀରେ ବହି ଆସୁଛି ନାଇଁ? ଏଇଟା କ'ଣ? ନଦୀ ଗୋଟେ ପ୍ରବାହିତ ଯାଉଛି। କ'ଣ କହିବା ନା ନଦୀ ହେଲା, ବା ଉପରୁ ଯେହେତୁ ପଡ଼ୁଛି ଏହାକୁ ଆମେ ଝରଣା ବୋଲିକି କହିପାରିବା। କ'ଣ କହିପାରିବା ନା ଝରଣା ହେଲା। ଆଚ୍ଛା, ପୁଣି ଏଇ ଝରଣାରେ କିଏ ସବୁ ଅଛନ୍ତି ଦେଖିଲ ନା ସବୁ ମାଛ ଅଛନ୍ତି। କିଏ ଅଛନ୍ତି? ମାଛ ଅଛନ୍ତି। ତ ଏଇ ଛେଳି, ମାଛ ଆଉ ଝରଣାକୁ ନେଇକି ବଢ଼ିଆ ଷ୍ଟୋରି, ବଢ଼ିଆ ସୁନ୍ଦର କାହାଣୀଟିକୁ ଆଜି ଆମେ ପଢ଼ିବା ହେଲା। ଆଚ୍ଛା, ତ ମୁଁ ପଢ଼ୁଛି, ଦେଖ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ। ତ ଏଇଟା ଗୋଟେ କ'ଣ ନା ବଣଟିଏ, ହଁ ନା? ତ ଏଇ ବଣ ଦେଖ, ଏଇଟା ବଣ ଗଛ ସବୁ ଅଛି। ତ ବଣ ଭିତରେ ଛୋଟ ପାହାଡ଼ଟିଏ ଦେଖ, ଏଇଟା ହେଉଛି ଛୋଟ ପାହାଡ଼ଟିଏ ହେଲା। ତ ପାହାଡ଼ ତଳେ ଅର୍ଥାତ୍ ସେଇ ପାହାଡ଼ରୁ ଗୋଟେ ଛୋଟ ଝରଣାଟିଏ ଝର ଝର କରି ବହି ଆସୁଅଛି। ତ ଝଲମଲ ପାଣି, ଝରଣାର ପାଣି ଦେଖିବା ପାଇଁ କେମିତି ନା ଝଲମଲ, ଅର୍ଥାତ୍ ସଫା ପୁରା ଦେଖିବା ପାଇଁ ଝରଣା ପାଣି ହେଲା। ମାଛମାନେ ଫକ୍ ଫକ୍ କରି ଡିଆଁ ଡେଇଁ କରୁଥାନ୍ତି। ଆଉ ମାଛମାନେ ଫକ୍ ଫକ୍ କରି ଅର୍ଥାତ୍ ସେ ଉପରକୁ ଡାଇଭ୍ କାଟୁଛନ୍ତି, ଡାଇଭ୍ କାଟୁଛନ୍ତି ନାଇଁ? ଆଚ୍ଛା, ଏ ଦେଖ, ଏ ଦେଖ, ଏ ଉପରକୁ ଏମିତି ଡାଇଭ୍ କାଟୁଛନ୍ତି ହେଲା, ଡାଇଭ୍ କାଟୁଛନ୍ତି, ଏମିତି ଫକ୍ ଫକ୍ କରି ଡିଆଁ ଡୁଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ତ ଏ ଦେଖ, ଏଇଟା ହେଉଛି ଛେଳି। ତ ଏଇ ଛେଳିଟି କ'ଣ କରୁଥିଲା? ଝରଣା ପାଖାପାଖି ଯାଉଥିଲା। ଆଚ୍ଛା, ଛେଳିଟି ଝରଣା ପାଖରେ କ'ଣ କରୁଥିଲା? ତ ସିଏ ଛେଳି ଜଙ୍ଗଲରେ ଚରିବା ପାଇଁ ଯାଏ, ଘାସ ଖାଇବା ପାଇଁ ଯାଏ। ବୋଧହୁଏ ସେ ଜଙ୍ଗଲରେ କ'ଣ କରିଥିଲା ନା ଘାସ ଚରିବା ପାଇଁ ଯାଉଥିଲା। ବୋଧହୁଏ ତାକୁ ଶୋଷ ହେଇଛି, ସେଇଥିପାଇଁ ସେ କୋଉଠିକୁ ଆସିଛି ନା ଝରଣା ପାଖକୁ ଆସିଛି ହେଲା। ଆଚ୍ଛା, ତାପରେ କ'ଣ ନା ଛେଳି ଝଲମଲ ପାଣିକୁ ଦେଖିଲା। ତ ଯିଏ ଝଲମଲ ପାଣିକୁ କିଏ ଦେଖିଲା ନା ଏଇ ଛେଳିଟି ଦେଖିଲା। ଦେଖି ସାରିବା ପରେ ତାର ଇଚ୍ଛା ହେଲା କ'ଣ ପାଇଁ ନା ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତ ତା ଯେମିତି ଝଲମଲ ପାଣି ଦେଖିଛି, ସୁନ୍ଦର ପାଣି, ସଫା ପାଣି ଦେଖିଛି, ତାର ଗାଧୋଇବା ପାଇଁ ଇଚ୍ଛା ହେଲା। ତ ଯେମିତି ଗାଧୋଇବା ପାଇଁ ତାର ଇଚ୍ଛା ହେଲା, ସେ କୋଉଠିକୁ ନା ଏଇ ପାଣି ଭିତରକୁ ବା ଏଇ ଝରଣା ଭିତରକୁ ଡେଇଁ ପଡ଼ିଲା। ଆଚ୍ଛା, ଝରଣା ଭିତରକୁ ଡେଇଁ ପଡ଼ିଲା ତ ସତ, ତାପରେ କ'ଣ ହେଲା ନା ମାଛ ଦେହରେ ତାର ଗୋଡ଼ ବାଜିଗଲା। ତ ଛେଳିର ଦେହ ବା ଛେଳିର ଗୋଡ଼ ମାଛ ଦେହରେ ଯାଇକି ବାଜିଗଲା। କ'ଣ ପାଇଁ ନା ମାଛମାନେ କେଉଁଠି ରୁହନ୍ତି? ପାଣିରେ ରୁହନ୍ତି। ତ ଯେହେତୁ ପାଣିରେ ରୁହନ୍ତି, ତେଣୁ ଆମର ଛେଳିର ଗୋଡ଼ ଯାଇକି ମାଛ ଦେହରେ ବାଜିଗଲା। ତ ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଆଉ ଯେହେତୁ ଛେଳିର ଗୋଡ଼ ବାଜିଗଲା ମାଛ ଦେହରେ, ତ ମାଛ ରାଗିଗଲା, ମୋତେ ଗୋଡ଼ ବଜିଦେଲା, ଏମିତି ରାଗିଗଲା। ରାଗିକିରି ସେ କ'ଣ କଲା ନା ଛେଳିର ଗୋଡ଼କୁ କାମୁଡ଼ି ପକେଇଲା। ଏଇ ଦେଖ, ଏଇ ଦେଖ, ଏଇଟା କ'ଣ କରିଛି ନା ଏ ମାଛଟି ଛେଳିର ଗୋଡ଼କୁ କାମୁଡ଼ି ପକାଉଛି। ଆଚ୍ଛା, ତ ଯେତେବେଳେ କାମୁଡ଼ି ଦେଲା ମାଛ ଛେଳିର ଗୋଡ଼କୁ, ଛେଳିର ଦେହ ଝିମଝିମ ହେଇଗଲା। ଯେମିତି କାମୁଡ଼ି ଦେଲା ବଥାଏ ନା ନାଇଁ? ହଁ ନା ନାଇଁ? ତ ଠିକ୍ ସେଇଭଳି ବୋଧେ କ'ଣ ହେଲା ନା ଛେଳିକୁ ମଧ୍ୟ ବଥେଇଲା, ତାର ଦେହ ଝିମଝିମ ହେଲା। ସେ ଭୟରେ ପାଣିରୁ ବାହାରି ପଳେଇଲା। ଆଉ ସେ ପୁରା ଭୟରେ ଡରିଗଲା ଯେ ୟାର କିଏ ପାଣିରେ ଥିଲା, ମୋତେ କାମୁଡ଼ି ପକେଇଲା, ଏମିତି ସେ ଡରିଲା ହେଲା। ତ ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଆଉ ସେଇ ଦିନଠାରୁ ହିଁ ଯେହେତୁ ମାଛ ସବୁ ପାଣିରେ ଅଛନ୍ତି ଆଉ ଏ ମାଛ କାମୁଡ଼ି ପକାନ୍ତି ଛେଳିମାନଙ୍କୁ, ତେଣୁ ସେଇଥିପାଇଁ ସେଇ ଦିନଠାରୁ ଛେଳି ପାଣିକୁ ଡରେ। ବୁଝିହେଲା? ଆଉ ଆଜି ପର୍ଯ୍ୟନ୍ତ ତେଣୁ ଛେଳିମାନେ ପାଣିକୁ ଡରନ୍ତି ଆଉ ସେମାନେ ପାଣିକୁ ଯାଆନ୍ତି ନାହିଁ ହେଲା। ତ ବୁଝିହେଲା ଷ୍ଟୋରିଟା? ତ ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟ କରିବା ହେଲା। ତ ଅଭ୍ୟାସ କାର୍ଯ୍ୟ କ'ଣ? 1 ନମ୍ବର ପ୍ରଶ୍ନ ହେଉଛି ଛବି ଦେଖି କହିବା। ଆଚ୍ଛା, ଏଇଟା କାହାର ଛବି କହିଲ? ମାଛର ଛବି ନାଇଁ? ତେଣୁ ଏହାର ଉତ୍ତର କ'ଣ? ଏଠିରେ କ'ଣ ଲେଖା ହେଇଛି? ମାଛ। ଏଇଟା ମୟୂର, ଏଠି ମଧ୍ୟ ଲେଖା ହେଇଛି ମୟୂର। ଏଇଟା ଝରକା, ଝରକା। ଏଇଟା ଝରଣା, କୁଳୁ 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 କରି ଝରଣା ବହି ଆସୁଛି ନାଇଁ? ତ ଝରଣା। ଏଇଟା ଗଛ, ଏଇଟା ବଗ। ଠିକ୍ ସେଇଭଳି ତ ମଟର, ପାରା, ଝରକା ପରି ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଏଠି କ'ଣ କରାହେଇଛି ନା ଦେଖ, ତ ଉପରେ କିଛି କିଛି ଶବ୍ଦ ଦିଆହେଇଛି, ଯେମିତିକି ମଟର, ଗରା, ଝରକା, ପର, ଝୁମୁକା, ମଗର। ତ ଏହି ଶବ୍ଦ ଗୁଡ଼ିକ ମଧ୍ୟରେ ମ ଅକ୍ଷର ତଳେ କ'ଣ ଦେବା ନା ଗାର ଦେବା। ଦେଖିଲ, ମଟର ମ ଅଛି ନା ନାହିଁ? ହଁ ଅଛି, ତେଣୁ ଏଠି ଆମେ ଗାର ଦେବା। ଗରା ମ ଅଛି କି ନାହିଁ? ଝରକା ମ ଅଛି କି ନାହିଁ? ପର ମ ଅଛି କି ନାହିଁ? ଝୁମୁକା ମ ଅଛି ନା ନାହିଁ? ହଁ ଅଛି, ତ ତଳେ ଗାର ଦେବା। ମଗର ମ ଅଛି ନା ନାହିଁ? ଅଛି, ଗାର ଦେବା। ହେଲା, ତ ର ଅକ୍ଷର ତଳେ ବୃତ୍ତ କରିବା ବା ଗୋଲ ବୁଲେଇବା। ଦେଖିଲ, ର କୋଉଠି ଅଛି? ମଟର ର ଅଛି, ଏଇଠି ଗୋଲ ବୁଲେଇବା। ହେଲା, ଗରା ର ଅଛି, ଗୋଲ ବୁଲେଇବା। ଝରକା ର ଅଛି, ଗୋଲ ବୁଲେଇବା। ପର ର ଅଛି, ଗୋଲ ବୁଲେଇବା। ମଟ ମଗର ର ଅଛି, ଗୋଲ ବୁଲେଇବା। ଠିକ ଅଛି। ଆଚ୍ଛା, ତାପରେ ଗ ଅକ୍ଷର ଚାରିପଟେ ଆୟତ ଚିତ୍ର କରିବା। ତ ଗ ଦେଖିଲ କୋଉଠି ଅଛି ନା ମଟର ନାହିଁ, ତାପରେ ଗରା ଅଛି ନାଇଁ, ତ ଏ ଚାରିପଟେ ଗୋଲ ବୃତ୍ତ, ସରି, କ'ଣ କରିବା ନା ଆୟତ ଚିତ୍ର କରିବା। ଠିକ୍ ସେଇଭଳି ଝରକା ନାହିଁ, ପର ନାହିଁ, ଝୁମୁକା ନାହିଁ, ମଗର ଏଠି ମଧ୍ୟ କ'ଣ କରିବା ନା ଆମର ଆୟତ ଚିତ୍ର କରିବା। ଝ ଅକ୍ଷର ଚାରିପଟେ ତ୍ରିଭୁଜ ଚିତ୍ର କରିବା। ଏଇଟା କ'ଣ କହିବା? ତ୍ରିଭୁଜ ବୋଲି କହିବା। ହେଲା, ଦେଖିଲ ଝ କୋଉଠି ଅଛି? ମଟରରେ ଝ ଅଛି କି ନାହିଁ? ଗରାରେ ଝ ଅଛି କି ନାହିଁ? ଝରକା ଏଠି ଝ ଅଛି ନାହିଁ, ତ ଏଠି କ'ଣ କରିବା ନା ତ୍ରିଭୁଜ କରିଦେବା। ଠିକ୍ ସେଇଭଳି ଝୁମୁକା ଝ ଅଛି, ତ ଏଠି ତ୍ରିଭୁଜ କରିଦେବା। ହେଇଗଲା। ଚલો ନେକ୍ସଟ କ'ଣ ନା ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଟାଣି ଯୋଗ କରିବା। ଯେମିତିକି ମକା, ତ ଏଠି ମ ଅଛି, ଏଇ ମକୁ ମ ସହିତ ଯୋଗ କରାହେଇଛି। ଠିକ୍ ସେଇଭଳି ଦେଖିଲ ଏଠି ଗଛ ମାନେ ଗ ଏଠି ଅଛି ନା, ଏଇ ଦୁଇଟାକୁ ଯୋଗ କରିଦେବା। ଠିକ୍ ସେହିଭଳି ବଗ, ତ ବ ଏଠି ଅଛି, ଗ ଯୋଗ କରିଦେବା। ଅରଟ, ଆଚ୍ଛା ଦେଖିଲେ ତଳେ କିଛି ଅଛି କି? ର ଅଛି ନାଇଁ, ତ ଏଇ ଦୁଇଟାକୁ ଯୋଗ କରିଦେବା। ତାପରେ ମାଛ, ତ ମ ଅଛି, ୟାକୁ ମଧ୍ୟ ଯୋଗ କରିଦେବା। ଠିକ୍ ସେହିଭଳି ଝାଡ଼ୁ, ତ ଝକୁ ଯୋଗ କରିଦେବା। ହେଇଗଲା। ଆଚ୍ଛା, ତାପରେ କ'ଣ ନା ତୁମ ଘର ପାଖରେ କେଉଁ ସବୁ ଗଛ ଅଛି କହିବା। ଆଚ୍ଛା, ତୁମର ଘର ପାଖରେ କେଉଁ କେଉଁ ସବୁ ଗଛ ଅଛି? ଆମର ଘର ପାଖରେ କେଉଁ କେଉଁ ଗଛ ଅଛି କହିବି ମୁଁ? ପିଜୁଳି ଗଛ ଅଛି, ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି, ପଣସ ଗଛ ଅଛି, ଖଜୁରୀ ଗଛ ଅଛି। ହେଲା, ତ ତୁମ ଘର ଚାରିପାଖେ କ'ଣ କ'ଣ ସବୁ ଗଛ ଅଛି, ସେ ଗଛ ଗୁଡ଼ିକ ତୁମେ କହିବ। ତାପରେ କ'ଣ ନା ବଣରେ କେଉଁ ସବୁ ଗଛ ଥାଏ କହିବା। ଆଚ୍ଛା, ବଣରେ କେଉଁ କେଉଁ ସବୁ ଗଛ ଅଛି? ବଣରେ ମହୁଲ ଗଛ ଥାଏ, ଶାଳ ଗଛ ଥାଏ, ପିଆଶାଳ ଗଛ ଥାଏ, କେନ୍ଦୁ ଗଛ ଥାଏ, ଆହୁରି ଅନେକ ପ୍ରକାର ସବୁ ଗଛ ଥାଏ। ହେଲା, ତ ଏସବୁ ଆମେ ଲେଖିଦେଇପାରିବା ଯେ ଶାଳ, ପିଆଶାଳ, ଶାଗୁଆନ, ନୀଳଗିରି, ତାପରେ ଆହୁରି କ'ଣ ଅଛି ନା କେନ୍ଦୁ, ଢୋପା, ବହୁତ ସବୁ ଅଛି। ହେଲା, ଏସବୁ ଲେଖିବା। ତାପରେ କ'ଣ ନା ତାପରେ ହେଉଛି ପାଠ 3ର ପ୍ରଥମ ଛବି ଦେଖି କହିବା। ପାଠ 3ରେ ଯେଉଁ ଆମେ ଯେଉଁ ପଢ଼ିଲେ ସେଠି ପ୍ରଥମ ଛବି ଦେଖିକି କହିବା। ପ୍ରଥମ ଛବି ମାନେ ଏଇ ଛବି ଦେଖ, ହେଲା, କୋଉଟା? ଏଇଟା ଛବି ଦେଖିକି କହିବା। ଏଇଟା ହେଉଛି ଆମର ପ୍ରଥମ ଛବି। ହେଲା, ତ ଏଇ ଛବି ଦେଖିକି କହିବା। ଆଚ୍ଛା, କ'ଣ କହିବା ନା ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା କେତୋଟି ଛେଳି ଅଛି? ଛେଳି ଏଠି କେତୋଟି ଅଛନ୍ତି ନା ଗୋଟିଏ ଛେଳି ଅଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଏକଟି। ହେଲା, ତାପରେ ବଡ଼ ମାଛ କେତୋଟି ଅଛି? ବଡ଼ ମାଛ ଏଠି କେତୋଟି ଅଛି ନା ଚାରିଟା ଅଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଚାରିଟି। ହେଲା, ସାନ ମାଛ କେତୋଟି ଅଛି? ଆଚ୍ଛା, ସାନ ମାଛ କେତୋଟି ଅଛି ନା ପାଞ୍ଚଟି ଅଛି। ହେଲା, ତାହେଲେ ଏଠି ପାଞ୍ଚଟି ଲେଖିଦେବା। ଠିକ୍ ସେଇଭଳି ପାଣିରେ ମୋଟ ମାଛ କେତୋଟି ଅଛି? ଟୋଟାଲ ମାଛ କେତୋଟି ଅଛି? ଚାଲ ଗଣିବା ଟିକେ। ଚାଲ ଦେଖିବା, ଗଣିବା ଟିକେ ପାଣିରେ କେତୋଟି ମାଛ ଅଛି। ହେଲା, ତ 1 2 3 4 5 6 7 8 9। କେତେଟା ମାଛ ଅଛି? 9ଟି ମାଛ ଅଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ 9ଟି ଲେଖିବା। କ'ଣ ଲେଖିଲେ? 9ଟି ଲେଖିଦେଲେ, ହେଇଗଲା। ଆଚ୍ଛା, ତାପରେ କ'ଣ ଆସ ଛବି କରିବା। ତ ବର୍ତ୍ତମାନ ଚିତ୍ର କରିବା। ହେଲା, ଦୁଇଟି ବଡ଼ ମାଛର ଚିତ୍ର କର। ତ ଏଇଠି ଗୋଟେ ମୁଁ ମାଛ କରିଦେଇଛି, ତମେ ଆଉ ଗୋଟେ ଏମିତି ବଡ଼ ମାଛ କରିଦେବ, ଅତି ସୁନ୍ଦର ଭାବରେ କରିବ। ହେଲା, ତ ଗୋଟେ ମୁଁ ଚିତ୍ର ଏଠି କରିଦେଇଛି ଆଗରୁ। ହେଲା, ତାପରେ ତିନୋଟି ସାନ ମାଛର ଛବି କରିବା। ଏଠି ତିନୋଟି ଛୋଟ ଛୋଟ ମାଛ ଚିତ୍ର କରିବ। ମୋର ମାଛ ଏତେ ଭଲ ହୁଏ ନାହିଁ, ଫିର୍ ବି ମୁଁ କରିଦେଲି ଏଠି। ହେଲା, ଗୋଟେ କରିଦେଲି, ଏମିତି ତମେ ଆହୁରି ତିନିଟା କରିଦେବ। ହେଲା, ନେକ୍ସଟ ଦେଖିବା। ନେକ୍ସଟ କ'ଣ? ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା। କେତୋଟି ବଲ୍ ଅଛି ଗଣିବା। ଏଇ ଯେଉଁ ବଲ୍ ସବୁ ଅଛି, ଏ ବଲ୍ ଗୁଡ଼ିକ କ'ଣ କରିବା? ନାଲି ରଙ୍ଗ ଦେବା। ତ ଏଇଟା ସପୋଜ ମୋର ନାଲି ରଙ୍ଗ ହେଲା। ମୁଁ ଏଇଟା ମାନେ ମୁଁ ଜଷ୍ଟ ଇଏ କରିଦେଉଛି, ଗାରେଇ ଦେଉଛି। ତମେ କ'ଣ କରିବ ନା ଠିକ୍ ଅଛି, ଚલો ଏମିତି ହିଁ ମୁଁ ରଙ୍ଗ ଦେଇଦେଉଛି, ତମେ ହେଲା ଏମିତି ୟାକୁ ରଙ୍ଗ ଦେବ, ନାଲି ରଙ୍ଗ। ହେଲା, କରିଦେବ। ତ ଏଠି କେତେଟା ଅଛି ନା 1 2 3 4 5। କେତେଟା ଅଛି ନା 5ଟି ବଲ୍ ଅଛି। ତାପରେ ତ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଦୁଇଟା ମାଛ ଅଛି, ତ ଇଏ ହେଉଛି 1, ଇଏ ହେଉଛି 2।
ତ ଏ ଦୁଇଟା ମାଛ ଭିତରୁ ଗୋଟିଏ ମାଛକୁ ତୁମେ ହଳଦିଆ ରଙ୍ଗ ଦେବ, ହେଲା। ମୁଁ ଏଠି ଟିକେ ଗାରେଇ ଦେଉଛି, ହେଲା। ଏମିତି ହଳଦିଆ ରଙ୍ଗ ଦେବ, ହେଲା। ମୁଁ ସୁନ୍ଦର ଦେବନି, ତୁମେ ହଳଦିଆ ରଙ୍ଗ ପୁରା ସୁନ୍ଦର ଦେବ, ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା ନେକ୍ସଟ ହେଉଛି, ମୁଁ ଟିକେ ଇଙ୍କ ଚେଞ୍ଜ କରିଦିଏ, ରେଡ୍ କଲର୍ କରିବା, ହେଲା। ତ ଦେଖ, ନେକ୍ସଟ କ'ଣ ନା ନେକ୍ସଟ ହେଉଛି ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ତ ଆମେ କ'ଣ କରିବା ଏଇଠି ନା ଦେଖ, ଏଠି ମ ଲେଖା ହେଇଛି, ମ ଲେଖା ହେଇଛି, ତାପରେ କିଛି ଛବି ଦିଆହେଇଛି। ସେ ଛବି ଗୁଡ଼ିକରେ ଯେଉଁଥିରେ ସେଇ ଶବ୍ଦ ଅଛି ସେଇଟାକୁ ଆମେ ଯୋଗ କରିବା। ଯେମିତିକି ଦେଖ, ମାଛ, ମାଛରେ ମ ଅଛି ନା ନାହିଁ? ଅଛି, ତାକୁ ଆମେ ଯୋଗ କରିବା। ଗଛ, ଗରେ ଗଛରେ ମ ଅଛି କି ନାହିଁ? ମଗର, ମଗରରେ ହଁ ଅଛି ନାଇଁ, ଏଇଟା ମଗର ଟାଣିବା। ମକା ଟାଣିବା। ଠିକ୍ ସେଇଭଳି ଆମର ଝରଣା, ଝରଣାରେ ଝ ଅଛି, ଟାଣିବା। ଝରକା ଟାଣିବା। ଚକ ଅଛି କି ନାହିଁ? ଟାଣିବାନି। ଆଚ୍ଛା, ବଗ ନାହିଁ। ତାପରେ ଠିକ୍ ସେଭଳି ର କେଉଁଠାରେ ଅଛି ଦେଖିବା। ତ ପଇଡ଼ରେ ର ଅଛି କି ନାହିଁ? ଆଚ୍ଛା, ଟଗରରେ ର ଅଛି? ଅଛି ର। ଝରକା ର ଅଛି, ଗଛ ନାହିଁ। ତ ଠିକ୍ ସେଇଭଳି ଦେଖିବା, ଟ କେଉଁଠାରେ ଅଛି ନା ଓଟ, ଅଟରେ ଅଛି। ଟେବୁଲ, ଟେବୁଲରେ ଟ ଅଛି। ଏଟା କରତ, କରତରେ ନାହିଁ। ଅରଟ, ଅରଟରେ ମଧ୍ୟ ଅଛି। ତେଣୁ ଆମେ ଅରଟରେ ମଧ୍ୟ ଟାଣି ଦେଲେ, ହେଲା। ତାପରେ କ'ଣ ନା ଆଗକୁ ବଢ଼ିବା। ଦେଖ, 9 ନମ୍ବର ଏମିତି ୟୁଜ୍ କରାହେଇଛି, ଆମେ ଆଗକୁ ବଢ଼େଇବା। ତ ଏଇଠି କ'ଣ କରିବା ନା ଏହାକୁ ଆଗକୁ ବଢ଼େଇବା। ମୁଁ ଏତେ ସୁନ୍ଦର କରିପାରିଲିନି, ତମେ ବହୁତ ସୁନ୍ଦର ଭାବରେ ପୁରା ଡ୍ର କରିବ, ହେଲା। ତାପରେ ଖ ନମ୍ବର କ'ଣ ରହିଛି? ବେଙ୍ଗ କିପରି ଝିଣ୍ଟିକାକୁ ଯାଇକି ଆଗରେ ଖାଇବ? କେମିତି ଖାଇବ ନା ଏମିତି ଡେଇଁ ଡେଇଁ ଯିବ, ନା ଏମିତି ଡେଇଁକି ଯିବ, ଏମିତି ଡେଇଁକି ଯିବ, ଏମିତି ଡେଇଁକି ଯିବ ଆଉ ଖାଇଦେବ, ହେଲା। ନେକ୍ସଟ କ'ଣ ନା ଡାଲାରେ ଯେତେ ପାରିବ କମଳାର ଚିତ୍ର କରିବ। କମଳା ବଦଳରେ ମୁଁ ଗୋଟେ ବୃତ୍ତ କରିଦେଉଛି, ତମେ ସବୁ କମଳା କରିବ, ହେଲା। ଏମିତି ସବୁ ଯେତେ ପାରୁଛ କମଳା କରିବ। ମୁଁ ପୁରା ସୁନ୍ଦର କରିଦେଲି, ହେଲା। ତା ସୁନ୍ଦର ଭାବରେ ତମେ କମଳା ଚିତ୍ର ଏଠି କରିବ, ବୁଝିଲା? ତ କହିଲ ଦେଖି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳିର କ'ଣ ହୋଇଥିବ? ଯେତେବେଳେ ଛେଳିର ଗୋଡ଼ ମାଛ ଦେହରେ ବାଜିଲା, ସେ ସମୟରେ ଛେଳିର କ'ଣ ହେଇଥିବ? ଛେଳି ଭାବିଥିବ, ଆରେ ମୋର ଗୋଡ଼ କାହା ସହିତ ବାଜିଗଲା, ଏମିତି ସେ ଭାବିଥିବ। ଆଚ୍ଛା, ତାପରେ ଛେଳି ପାଣିରେ ପଶିବା ପରେ ବଡ଼ ମାଛମାନେ ସେମାନେ ସାନ ମାଛକୁ କ'ଣ କହିଥିବେ? ତ ଏଇଟା ଭାବିକି ମୋତେ କହିବ, ହେଲା। ତାପରେ ଛବି ଦେଖି କହିବା କିଏ ବଡ଼ କିଏ ସାନ। ଆଚ୍ଛା, ଦେଖିଲ ଛେଳି ବଡ଼ ନା ନାହିଁ? ହଁ, ବଡ଼। ତ ଇଏ ହେଉଛି ବଡ଼, ଏଇଟା ମାଛ, ଏଇଟା ବଡ଼ ମାଛ, ତ ଏଠି ବଡ଼। ଆଚ୍ଛା, ତାପରେ ମୂଷା, ଏ ହେଉଛି ସାନ। କ'ଣ ନା ସାନ। ଏଇ ମାଛ, ଏଇଟା ହେଉଛି ସାନ, ହେଇଗଲା। ଆଚ୍ଛା, ତାପରେ 12 ନମ୍ବର। 12 ନମ୍ବର କ'ଣ ନା ଉପରେ ଥିବା ଚିତ୍ର ଦେଖିବା, ତା ବିଷୟରେ ଲେଖିବା। ଉପରେ ଗୋଟେ ଚିତ୍ର ଅଛି, ଅଛି ନା ନାହିଁ? ହଁ, ଅଛି। ଆଚ୍ଛା, ଏଇ ଚିତ୍ର କ'ଣ ଅଛି ନା ଆମେ କ'ଣ କ'ଣ ଦେଖୁଛି? ଦେଖିଲ, ବର୍ଷା ହେଉଛି, ବର୍ଷାରେ ତାପରେ ଏଠି ସବୁ ସାରୁ ଗଛ ଅଛି। କି ଗଛ ୟାକୁ? ସାରୁ ଗଛ ଅଛି କହିବା, ସାରୁ ଗଛ। ତାପରେ ଗୋଟିଏ ବେଙ୍ଗୁଲି ରାଣୀ ବସିଛି ଏବଂ ସେ ବାହାରେ ବସିକି ଦେଖୁଛି। କାହାକୁ ଦେଖୁଛି? ସାରୁ ଗଛକୁ ଦେଖୁଛି। ତା ବିଷୟରେ ତମେ ଲେଖିଦେବ, ଯେମିତିକି ବର୍ଷା ହେଉଛି, ବର୍ଷାରେ ବେଙ୍ଗୁଲି ରାଣୀ ବସିଅଛି, କିଛି ସାରୁ ଗଛ ଦେଖାଯାଉଛି, ଏମିତି ଲେଖିଦେବ, ହେଲା। ତାପରେ ଆମେ ନେକ୍ସଟ ପାଠ 4 ରଜଦୋଳି ପଢ଼ିବା। ତ ଆଜିକା ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ଛେଳି ଡରେ ପାଣିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।